ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଯେଉଁ ପିଲାମାନେ ଆମର 2025 ମସିହାରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଚିନ୍ତା ଗଲା, କାହିଁକି ନା ଆମର ଆଜିଠୁ ଆରମ୍ଭ ହୋଇଗଲା ମାଟ୍ରିକ ଖାତା ଦେଖା। ଆଉ ମୋଟ ଉପରେ ଯଦି କୁହାଯାଏ, ଆପଣଙ୍କର ଯେଉଁ ଯେଉଁ ପିଲାମାନେ ମନରେ ଗୋଟେ ଶଙ୍କା ରଖିଛନ୍ତି ବା ମନରେ ସେମାନଙ୍କର ପ୍ରଶ୍ନ ରହିଛି ଯେ ଆମର ପ୍ରଶ୍ନପତ୍ରରେ ବା କୋଶ୍ଚିନ୍ ପେପରରେ 4 ମାର୍କର ପ୍ରଶ୍ନ ନଥିଲା, ଆମ ଅବସ୍ଥା କ'ଣ ହେବ? ସିଧା ସିଧା ମୁଁ ଏଇଠି ଆପଣମାନଙ୍କୁ କହିବି, ଯେହେତୁ ସେଇଟା ଆମର କାହାର ବୋର୍ଡ଼ର ହିଁ ଭୁଲ ଥିଲା, ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ 4 ମାର୍କର ଗ୍ରେସ୍ଟା ନିହାତି ଭାବରେ ମିଳିବ। ଓକେ, ଇଏ ତ ହେଇଗଲା ଆମର ଯେଉଁ ପିଲାମାନେ ମାନେ ଯାହାର କୋଶ୍ଚିନ୍ରେ ନଥିଲା 4 ମାର୍କର ପ୍ରଶ୍ନ ସେମାନଙ୍କ କଥା। ବାକି ଅନ୍ୟ ପିଲାଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଥିବ ଯେ ଯଦି ସେମାନଙ୍କର ନଥିଲା 4 ମାର୍କର ପ୍ରଶ୍ନ, ସେମାନଙ୍କୁ ମିଳିଲା ଗ୍ରେସ୍, ଆମ ଅବସ୍ଥା କ'ଣ ହେବ? ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କର ମନରେ ରହିଛି, ଯାହାର କି କୋଶ୍ଚିନ୍ ପେପର ଠିକ୍ଠାକ୍ ଥିଲା। ତେବେ ଏଇଠି ଗୋଟେ କଥା ହେଉଛି, ଯେହେତୁ ଆପଣମାନେ ଛୋଟ ଛୋଟ ପିଲା, ସମସ୍ତଙ୍କ ମନକୁ ଖୁସି କରିବା ପାଇଁ ଆମ ସରକାର ନିଶ୍ଚିତ ଭାବରେ ଆମର ଅଲ୍ ସବୁ ପିଲାଙ୍କୁ, ମାନେ ଯାହାର 4 ମାର୍କର ଗ୍ରେସ୍ ମାନେ ପ୍ରଶ୍ନ ନଥିଲା ତାକୁ ବି ଦେଇପାରନ୍ତି, ଆଉ ଯାହାର 4 ମାର୍କର ପ୍ରଶ୍ନ ଥିଲା, ସମ୍ପୂର୍ଣ୍ଣ ଠିକ୍ଠାକ୍ ପ୍ରଶ୍ନପତ୍ର ଥିଲା, ତାକୁ ମଧ୍ୟ ଦେଇପାରନ୍ତି। ଶେଷ ପର୍ଯ୍ୟାୟରେ ଏଇଭଳିଆ କିଛି ଆସେ। ତେବେ ଆଗକୁ ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି। ତେବେ ଚାଲନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର ଆମେ ଦେଖିନେବା। ମାଧ୍ୟମ ଦେଖିପାରୁଥିବେ ଆମର ହେଡ଼ଲାଇନ୍ କ'ଣ ରହିଛି ଏଠି। ଆଜିଠୁ ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ମାନେ ଆମର ଆରମ୍ଭ ହୋଇଗଲା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ପରିଚାଳିତ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଖାତା ମୂଲ୍ୟାୟନ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ, ମାନେ ଆଜିଠାରୁ ଆରମ୍ଭ ହୋଇଗଲାଣି। ମୂଲ୍ୟାୟନ ପାଇଁ ମୋଟ 51ଟି କେନ୍ଦ୍ର ଚୟନ ହୋଇଥିବା ବେଳେ ମୂଲ୍ୟାୟନ କାର୍ଯ୍ୟ 10ରୁ 12 ଦିନ ଭିତରେ ଶେଷ ହୋଇଯିବ। ମାଟ୍ରିକ ଖାତା ମୂଲ୍ୟାୟନ ପାଇଁ 47ଟି କେନ୍ଦ୍ର, ମଧ୍ୟମା ପାଇଁ 2ଟି ଆଉ ମୁକ୍ତ ବିଦ୍ୟାଳୟ ପାଇଁ ଖାତା ମୂଲ୍ୟାୟନ 2ଟି କେନ୍ଦ୍ରରେ ଚୟନ ହୋଇଛି। ଆଜି ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ଜିଲ୍ଲା ଶିକ୍ଷାଧିକାରୀ କିମ୍ବା ତାଙ୍କ ପ୍ରତିନିଧିଙ୍କ ନେତୃତ୍ୱରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୂଲ୍ୟାୟନ ପାଇଁ ନିଯୁକ୍ତ ଅଧିକାଂଶ ଶିକ୍ଷକ, ଅବଶିଷ୍ଟ ଶିକ୍ଷକ ଯୋଗଦେବେ। ଯୋଗ ଦେଇଥିବା ବେଳେ ଆସନ୍ତାକାଲି ଅବଶିଷ୍ଟ ଶିକ୍ଷକ ଯୋଗଦେବେ, ମାନେ ପ୍ରାୟ ସମସ୍ତେ ପଳେଇ ଆସିବେ। ଯଦି କୌଣସି ଶିକ୍ଷକ ଅନୁପସ୍ଥିତ ରହନ୍ତି, ତେବେ ସମ୍ପୃକ୍ତ ଜିଲ୍ଲାର ଶିକ୍ଷାଧିକାରୀ ତାଙ୍କ ବଦଳରେ ଅନ୍ୟ କାହାକୁ ମଧ୍ୟ ନିଯୁକ୍ତ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତା ମାନେ ଏଠି କୁହାଯାଉଛି ଯେ ଶିକ୍ଷକ ଯିଏ ବି ଆସନ୍ତୁ, ଯିଏ ନ ଆସନ୍ତୁ, ଅନ୍ୟ ଶିକ୍ଷକଙ୍କୁ ଅଣାଯିବ। 10ରୁ 12 ଦିନ ସମୟ ଭିତରେ ଆପଣଙ୍କର ଖାତା ଦେଖାକୁ ଶେଷ କରାଯିବ। ତେବେ ଏଇଠି କହିଦେବି, ଏଗୁଡ଼ାକ ଆମର ସବୁ ସବଜେକ୍ଟିଭ ଖାତା ଦେଖାଯାଉଛି, ଅବଜେକ୍ଟିଭ ଆମର କମ୍ପ୍ୟୁଟରରେ ଦେଖାଯିବ। ଏହିସବୁ କେନ୍ଦ୍ରରେ ମୂଲ୍ୟାୟନ ସବଜେକ୍ଟିଭ ଖାତା ମୂଲ୍ୟାୟନ ହେବାକୁ ରହିଥିବା ବେଳେ ରାଜ୍ୟ ବାହାରେ ଅବଜେକ୍ଟିଭ ପାର୍ଟର OMR ଉତ୍ତର ଫର୍ଦ୍ଦ ମୂଲ୍ୟାୟନ କରାଯିବ। ଯେହେତୁ ସେଇଟା କମ୍ପ୍ୟୁଟରରେ ହେବ, ତେଣୁ ସେଇଟା ରାଜ୍ୟ ବାହାରେ କରାଯିବ। କେଉଁଟା ନା ଆମର ଅବଜେକ୍ଟିଭ ଖାତା। ମେ ପ୍ରଥମ ସପ୍ତାହରେ ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ମାଟ୍ରିକ, ମଧ୍ୟମା, ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ ମୋଟ ଆମର 5,22,336 ପରୀକ୍ଷାର୍ଥୀ ନାମ ପଞ୍ଜୀକରଣ କରିଥିବା ବେଳେ 313 କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଓକେ, ତ ମୋଟ ଉପରେ ଆମେ ଏ ଭିଡ଼ିଓରୁ ଏତିକି ଜାଣିବା ଯେ ଯେଉଁଠି ଯାହା ଗ୍ରେସ୍ ମାର୍କ ଦେବାର ଥିବ ଆମକୁ ନିଶ୍ଚିତ ଭାବରେ ମିଳିବ। ତା ଛଡ଼ା ଆମର ସ୍କୁଲରେ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ସବୁ ଆମେ ଦେଇଥିଲେ, ସେଥିରୁ ମଧ୍ୟ ମାର୍କ ଆମକୁ ନିଶ୍ଚିତ ଭାବରେ ମିଳିବ। ତା ଛଡ଼ା ଆମର ଉଭୟ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଖାତାରୁ ଆମେ ନିଶ୍ଚିତ ଭାବରେ ମାର୍କ ପାଇପାରିବା। ମେ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ଆମକୁ ନିଶ୍ଚିତ ଭାବରେ ଖୁସି ଖବର ଦେବ। ତ ବର୍ତ୍ତମାନ ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।